ଜୀବନ ସହ ଆଇସିୟୁରେ ସଂଘର୍ଷ କରୁଛନ୍ତି ହ୍ୟୁମାନ ସାଗର। ହ୍ୟୁମାନଙ୍କ ପାଖକୁ ଧାଇଁ ଆସିଲେ ସ୍ତ୍ରୀ। ହ୍ୟୁମାନଙ୍କ ଏପରି ଅବସ୍ଥା ଦେଖି କାନ୍ଦିଲେ ସ୍ତ୍ରୀ ଓ ମା।
ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ହ୍ୟୁମାନଙ୍କ ମା ହାତ ଛୋଡ଼ି ପକାଇଲେ, ଆଖିରୁ ଲୁହ ଝରାଇ ଭୋ ଭୋ ହୋଇ କାନ୍ଦିଲେ। କାନ୍ଦି କାନ୍ଦି କହିଲେ, ହେ ଠାକୁରେ, ମୋ ପୁଅକୁ ଭଲ କରିଦେ। ମୋର ଗୋଟିଏ ବୋଲି ପୁଅ, ତା ବିନା ମୁଁ ବଞ୍ଚି ପାରିବିନି। ଆଉ ପତ୍ନୀ ହ୍ୟୁମାନଙ୍କ ଏପରି ଅବସ୍ଥାରେ ଧାଇଁ ଆସିଲେ ଆଉ ହ୍ୟୁମାନଙ୍କ ପାଇଁ ଆଖିରୁ ଲୁହ ଝରାଇ କାନ୍ଦିବାକୁ ଲାଗିଲେ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ଆଇସିୟୁରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଆଉ ଏତିକି ବେଳେ ଧୈର୍ଯ୍ୟହରା ହୋଇ କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ମା ଓ ସ୍ତ୍ରୀ। ଆଖିରୁ ଝରୁଛି ଧାର ଧାର ଲୁହ, କୋହ ସମ୍ଭାଳି ପାରୁନାହାନ୍ତି ଦୁହେଁ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଭୁବନେଶ୍ୱର ଏମ୍ସର ଆଇସିୟୁରେ ଭର୍ତ୍ତି କରାଯାଇଛି। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ଭଳି ତାଙ୍କର ମଧ୍ୟ ଲିଭର ସମସ୍ୟା ଦେଖାଦେଇଥିବା ଜଣାପଡ଼ିଛି। ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯାଇପାରେ ବୋଲି ସୂଚନା ରହିଛି। ହ୍ୟୁମାନଙ୍କ ଲିଭର ଓ କିଡନୀରେ ସମସ୍ୟା ସୃଷ୍ଟି ହୋଇଛି। ଏହା ସହିତ ଶରୀର ଅନେକ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଛି। ଶ୍ୱାସକ୍ରିୟାରେ ଅସୁବିଧାର ସମ୍ମୁଖୀନ ହେବା ସହିତ ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ଭଳି ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ପ୍ରଥମେ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏହାପରେ ସେ ଆଇସିୟୁରେ ଚିକିତ୍ସିତ ଅଛନ୍ତି। ଗତ କିଛି ଦିନ ହେବ ମଧ୍ୟ ହ୍ୟୁମାନ ସାଗର ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ସେ ଅନେକ ଓଡ଼ିଆ ଗୀତରେ କଣ୍ଠଦାନ କରିଛନ୍ତି। ଯୁବପିଢ଼ିଙ୍କ ହୃଦୟରେ ହ୍ୟୁମାନ ଏକ ସ୍ୱତନ୍ତ୍ର ଘର କରିଛନ୍ତି। 2012ରେ ଏକ ଟିଭି ରିଆଲିଟି ଶୋରେ ଅଂଶଗ୍ରହଣ କରି ହ୍ୟୁମାନ ଜିତିବା ପରେ ଅଲିଉଡରେ ଗୀତ ଗାଇବାର ସୁଯୋଗ ପାଇଥିଲେ। ସେ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ଗୀତରେ ପ୍ରଥମେ କଣ୍ଠଦାନ କରିଥିଲେ। ଏହାପରେ ସେ ଚଳଚ୍ଚିତ୍ର, ଓଡ଼ିଆ ଆଲବମ୍ ଓ ସମ୍ବଲପୁରୀରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗୀତରେ କଣ୍ଠଦାନ କରିଛନ୍ତି। ସେ ବିବାହିତ ହୋଇଥିବା ବେଳେ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛନ୍ତି। ଆଉ ତାଙ୍କର ଏଭଳି ଅବସ୍ଥାରେ ମା ଓ ପତ୍ନୀଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ସାରା ଓଡ଼ିଶାବାସୀ ଏବେ ହ୍ୟୁମାନ ସାଗରଙ୍କ ପାଇଁ ଭଗବାନଙ୍କୁ ଡାକୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।